ରାୟାଁରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ଓଡ଼ିଶା ପ୍ରଶାସନିକ ସେବା କୃତକାର୍ଯ୍ୟ ହୋଇଥିବା ସୁଶ୍ରୀ ସ୍ମୃତିରେଖା ନାଥଙ୍କୁ ସମ୍ବର୍ଦ୍ଧନା। ଗତ 19 ତାରିଖ ଓଡ଼ିଶା ପ୍ରଶାସନିକ ସେବା 2022 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମ ପଞ୍ଚାୟତ ସ୍ଥିତ ଗୋବର୍ଦ୍ଧନପୁର ଗ୍ରାମର ସୁଶ୍ରୀ ସ୍ମୃତିରେଖା ନାଥଙ୍କୁ ରାୟାଁରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ମହାଡ଼ମ୍ବରରେ ସମ୍ବର୍ଦ୍ଧିତ କରାଯାଇଅଛି। ସୋମବାର ସନ୍ଧ୍ୟା 7 ଘଟିକା ସମୟରେ ଏକ ସମ୍ବର୍ଦ୍ଧନା ଉତ୍ସବ କୁଞ୍ଜହାଟ ପଡ଼ିଆଠାରେ ସମାଜସେବୀ ତଥା ସରପଞ୍ଚ ପ୍ରତିନିଧି ପ୍ରବୀର କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ସପନ କୁମାର ଦାସଙ୍କ ମଞ୍ଚ ଆହ୍ୱାନ କରିଥିବା ବେଳେ ବରିଷ୍ଠ ସମାଜସେବୀ ନନୀ ଗୋପାଳ ଦାସ ସଭାପତିତ୍ୱ କରିଥିଲା ବେଳେ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ରାରାପୁର ସରପଞ୍ଚ ଶୁଭସ୍ମିତା ଦାସ, ରାରାପୁର ସେବା ସମବାୟ ସମିତିର ସଭାପତି ରଶ୍ମିତା ନନ୍ଦ, ଜଳେଶ୍ୱର ଆଇନଜୀବୀ ସଂଘ ସଭାପତି କୁଞ୍ଜବିହାରୀ ଦାସ, ସମାଜସେବୀ ମଧୁସୂଦନ ସେନାପତି, ଶିକ୍ଷାବିତ୍ ଲେଲିନ କୁମାର ପ୍ରଧାନ ମଞ୍ଚାସୀନ ହୋଇ ସୁଶ୍ରୀ ସ୍ମୃତିରେଖା ନାଥଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ପଞ୍ଚାୟତ ପୂର୍ବତନ ବରିଷ୍ଠ ଶିକ୍ଷକ ଖଗେନ୍ଦ୍ରନାଥ ସାହୁ, ରାମକୃଷ୍ଣ ସାହୁ, ବସନ୍ତ କୁମାର ମହାଣା, ସୁରେନ୍ଦ୍ରନାଥ ପାଳ, ଆଇନଜୀବୀ ବିନୋଦ କୁମାର ଗିରି, ମନୋଜ କୁମାର ପରିଡ଼ା, ନିର୍ମଳ ଚନ୍ଦ୍ର ଦାସ, ବିଦୁଭୂଷଣ କାନୁନଗୋ, ଶ୍ରୀ ଶ୍ରୀ ଅନୁକୂଳ ତପୋବନ ହାଇସ୍କୁଲର ଶିକ୍ଷକଗଣ, ପୂର୍ବତନ ପ୍ରଧାନ ଶିକ୍ଷକ ବିନୋଦ କୁମାର ପାଳ, ଡାକ ବିଭାଗ ପୂର୍ବତନ କର୍ମଚାରୀ ଶିବ ମୁର୍ମୁ ପ୍ରମୁଖ ଉପସ୍ଥିତ ହୋଇ ସ୍ମୃତିରେଖାକୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ବକ୍ତବ୍ୟ ମାଧ୍ୟମରେ ତାଙ୍କର ଭବିଷ୍ୟତ କାମନା କରି ନିଜକୁ ଜଣେ କର୍ତ୍ତବ୍ୟ ପରାୟଣ ଅଧିକାରିଣୀ ହୋଇ ଲୋକଙ୍କୁ ସେବା ପ୍ରଦାନ କରିବାକୁ କହିଥିଲେ। ନିଜେ ସ୍ମୃତିରେଖା ତାଙ୍କର ନିଜର ଚଲାପଥର କାହାଣୀ ବାଖାଳିବା ସହିତ ସମସ୍ତଙ୍କ ଆଶୀର୍ବାଦ କାମନା କରିଥିଲେ ଏବଂ ପିତାମାତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଆଗକୁ ଆଇଏଏସ୍ ହେବେ ବୋଲି ଉକ୍ତ ଉତ୍ସବରେ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ସ୍ମୃତିରେଖା ନାଥ। ମୁଁ କୋଟସାହି ପଞ୍ଚାୟତର ଜଳେଶ୍ୱର ବ୍ଲକର ଗୋବର୍ଦ୍ଧନପୁର ଗ୍ରାମର ବାସିନ୍ଦା ଅଟେ।
ଆଜି ରାୟାଁରାମଚନ୍ଦ୍ରପୁର ପଞ୍ଚାୟତରେ ଆପଣଙ୍କୁ ସରପଞ୍ଚ ତରଫରୁ ଗୋଟେ ବଡ଼ ଆଡ଼ମ୍ବର ସହକାରେ ସମ୍ବର୍ଦ୍ଧନା ଦିଆଯାଉଛି। କ'ଣ ଲାଗୁଛି, କ'ଣ କହିବେ?
ପ୍ରଥମରୁ ଛୋଟବେଳୁ ମୁଁ ଜାଣିଛି ମୋ ଗୋଟେ ପଞ୍ଚାୟତ ରାୟାଁରାମଚନ୍ଦ୍ରପୁର, ଏବେ କୋଟସାହି ପଞ୍ଚାୟତ ହେଇଛି। ବହୁତ ବହୁତ ଧନ୍ୟବାଦ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ, ଏଠି ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସମସ୍ତ ଗୁରୁଜନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସମ୍ମାନ।
ଆଜ୍ଞା, ଭାବୁଛନ୍ତି ମୋର କଥା ରଖି ଯୋଉ ଆଇଏଏସ୍ ହେବେ, ଆମେ କେତେ ପରିଶ୍ରମ କରିବେ, କ'ଣ କରିବେ?
ଦେଖନ୍ତୁ, ମୁଁ ଏବେ ଶିକ୍ଷକରୁ ଆସିଲି, ଓଏଏସ୍ କୁ ଆସିଛି ବହୁତ ପରିଶ୍ରମ କରି। ଠିକ୍ ସେଇଭଳି ପରିଶ୍ରମ କରିବି, ଲୋକଙ୍କ ସେବା କରିବି, ଆଇଏଏସ୍ ହେବି। ମୁଁ ଆଇଏଏସ୍ ହୁଏ ବା ଓଏଏସ୍ ହୁଏ, ଯେଉଁ ବି ପ୍ରଶାସନିକ ସେବାରେ ମୁଁ ଅଲରେଡ଼ି ଆସିଗଲିଣି, ତାର ମୁଖ୍ୟ ଲକ୍ଷ୍ୟ ହେଲା ଲୋକଙ୍କ ସେବା କରିବା। ମୁଁ ଚେଷ୍ଟା କରିବି ମୋ ପଞ୍ଚାୟତର, ମୋ ଗାଁର, ମୋ ବ୍ଲକର, ମୋ ରାଜ୍ୟର ସମସ୍ତ ଲୋକଙ୍କୁ, ଯେଉଁମାନେ ବି ମୋ ଅଫିସ ଆସିବେ, ତାଙ୍କ ଆତ୍ମାକୁ ତୃପ୍ତି କରିବା ପାଇଁ, ତାଙ୍କୁ ପୁରା ପୁରୀ ସେବା କରିବା ପାଇଁ।
ଆଜିର ଶ୍ରେୟ କାହାକୁ ଦେବେ?
ଆଜିର ଶ୍ରେୟ ଏ ପଞ୍ଚାୟତର ସରପଞ୍ଚ ପ୍ରବୀର ମହୋଦୟଙ୍କୁ ଏବଂ ଶୁଭସ୍ମିତା ଦାସ ମହୋଦୟଙ୍କୁ ଏବଂ ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସମସ୍ତ ମୋ ଗୁରୁଜନମାନଙ୍କୁ ଦେବି।
ସପନ କୁମାର ଦାସ, ସମାଜସେବୀ, ରାୟାଁରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ।
ଆଜି ସୁଶ୍ରୀ ସ୍ମୃତିରେଖା ନାଥଙ୍କୁ ଯେଉଁ ଓଏଏସ୍ ପାଇଲେ, ଆପଣଙ୍କ ପଞ୍ଚାୟତକୁ ଆଜି ଆପଣ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଆମେ ଚିନ୍ତା କଲୁ, ଆମେ ଆମର ସରପଞ୍ଚଙ୍କର ପ୍ରତିନିଧି ପ୍ରବୀର ବାବୁ, ସେ ମୋ ସହିତ ଆଉ କିଛି ଆମ ପଞ୍ଚାୟତର ମୁଖ୍ୟ ଲୋକ ସହିତ ଆଲୋଚନା କଲେ ଯେ ଏ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବ କଥା, ଆମ ଅଞ୍ଚଳର ଝିଅ ସୁଶ୍ରୀ ସ୍ମୃତିରେଖା ନାଥ ଯେଉଁ ଓଏଏସ୍ ପାଇଲେ, ତେଣୁ ଆମେ ଏଭଳି ଗୋଟେ ନିଆରା ଢଙ୍ଗରେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ କରିବୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଆମ ପଞ୍ଚାୟତର ପାଖାପାଖି 100ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଲୋକକୁ ଆମେ ଆହ୍ୱାନ କଲୁ ଏବଂ ଝିଅକୁ ସ୍ମୃତିରେଖାକୁ ଏଟାକୁ ଡକେଇଲୁ ଏବଂ ତା ବାପା ମା ସହିତ ସେ ଆସି ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏ ରାୟାଁରାମଚନ୍ଦ୍ରପୁର କୁଞ୍ଜହାଟ ପଡ଼ିଆରେ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।